ଯାଜପୁର ବ୍ଲକର ତାରାଦେବୀ ପୀଠ ବରୁଆଁଠାରେ ୟୁନିଅନ ବ୍ୟାଙ୍କ ଅଫ୍ ଇଣ୍ଡିଆ ବରୁଆଁ ଶାଖା ତରଫରୁ ଆଜି ଏକ କୃଷି ଋଣ ମେଳାର ଆୟୋଜନ କରାଯାଇଥିଲା। ଏଥିରେ ୟୁନିଅନ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିଜିଓନାଲ ମୁଖ୍ୟ ଜୟଗୋପାଳ ବେହେରା, ବ୍ୟାଙ୍କ ପରିଚାଳକ ଅନିଲ କୁମାର ଓ ସ୍ଥାନୀୟ ସରପଞ୍ଚ ଯୋଗ ଦେଇଥିଲେ। ମଞ୍ଜୁରୀ ହୋଇଥିବା 1 କୋଟି 25 ଲକ୍ଷ ଟଙ୍କା ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 11 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 31 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ଅବଶିଷ୍ଟ ଟଙ୍କାକୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀକୁ କୃଷି ଋଣ ବାବଦରେ ପର୍ଯ୍ୟାୟକ୍ରମେ ଦିଆଯିବ ବୋଲି ବ୍ୟାଙ୍କ ପରିଚାଳକ ଅନିଲ କୁମାର ସୂଚନା ଦେଇଥିଲେ।
ଆମ ତ ଏମିତି ଆମର ମୁଁ ମଞ୍ଚରେ ଅଛି, ଯୋଉଟାକି ସିଆରପି ବହୁତ କାମରେ ଲଗାଉଛନ୍ତି ନେଇକି ପଇସା, ଯୋଉଟା ମାଛ ଚାଷ କରୁଛନ୍ତି, ଛତୁ ଚାଷ, ଏମିତିକି ଛେଳି କରୁଛନ୍ତି, ନେଇକି ଇଏ ପାଳୁଛନ୍ତି, ଗାଈ ବି ନେଇକି ପାଳୁଛନ୍ତି। ଆଗେ ବହୁତ ଅସୁବିଧା ହଉଥିଲା, ଯୋଉଟାକି ଆନ୍ଧ୍ର ବ୍ୟାଙ୍କ ଥିଲା, ଟିକେ ପଇସା ପତ୍ର ଦେବା ପାଇଁ ଟିକେ ପ୍ରୋବ୍ଲେମ ହଉଥିଲା। ଏବେ ଯୋଉ ନୂଆ ମ୍ୟାନେଜର ଅଛନ୍ତି, ବହୁତ ଧନ୍ୟବାଦ ଦେବି ତାଙ୍କୁ। ୟୁନିୟନ ବ୍ୟାଙ୍କ ହେଇଗଲା ଏବେ, ଏ ମାଧ୍ୟମରେ ଆମେ ବହୁତ ସହଯୋଗ ପାଉଛୁ। ଆଉ ଯୋଉ ଋଣ ଆମକୁ ଦେଇଛନ୍ତି, ଆମେ ଠିକ ତାକୁ ନେଇକି କାମରେ ଲଗେଇବୁ ଆଉ ଠିକ ଭାବରେ ଆମେ ତାକୁ ସୁଝିବୁ।
ସୁଚିତ୍ରା ନାୟକ ମୋ ଡେଜିଗ୍ନେସନ୍। ମୁଁ ବର୍ତ୍ତମାନ ବରୁଆଁ ପଞ୍ଚାୟତର ବ୍ୟାଙ୍କ ମିତ୍ର ଭାବେ କାମ କରୁଅଛି। ଆଉ ଆମେ ବର୍ତ୍ତମାନ ଆଜି ୟୁନିୟନ ବ୍ୟାଙ୍କର ଇନାଗୁରେସନ୍ ହେଲା, ଯାହାଫଳରେ କି ଆମର ଆଜି 11ଟା ଏସ୍ଏଚ୍ଜିକୁ ଲୋନ୍ ସ୍ୟାଙ୍କସନ୍ ଲେଟର୍ ଦିଆହେଇଛି। ଆମେ ବି ୟୁନିୟନ ବ୍ୟାଙ୍କର ଭଲ ସର୍ଭିସ୍ ପାଉଛୁ। ଆଉ ଆମେ ଏଇ ଅର୍ଥରାଶି ଯେଉଁ 5 ଲକ୍ଷ ପର୍ଯ୍ୟନ୍ତ ସରକାର ଯେଉଁ ଋଣ ଛାଡ଼ କରିଛନ୍ତି, ଯେ ଋଣ ସୁଧ ଛାଡ଼ କରିଛନ୍ତି, ତାହାକୁ ଆମେ ଠିକ୍ କାମରେ ବିନିଯୋଗ କରି ଆମେ ବିଭିନ୍ନ କୁକୁଡ଼ା ଫାର୍ମ, ଗାଈ ଫାର୍ମ ଆଉ ବିଭିନ୍ନ ଏଗ୍ରିକଲଚର ବିଜନେସ୍ ଉପରେ ଆମେ ତାକୁ ଲଗାଇ ଆଗକୁ ଲାଭବାନ ହବୁ ଆଉ ନିଜେ ବି ଆତ୍ମନିର୍ଭରଶୀଳ ହେବା ସହିତ ପରିବାରକୁ ସହଯୋଗ କରିପାରିବୁ।
ଦିବ୍ୟ ରଞ୍ଜନ ସାହୁ, ରଘୁନାଥପୁର। ଆମର ୟୁନିୟନ ବ୍ୟାଙ୍କ ତରଫରୁ ଟିକେ ଇନାଗୁରେସନ ଥିଲା ବ୍ୟାଙ୍କର। ଇନାଗୁରେସନ ପରେ ଏକ ମିଟିଂ ନିଆଗଲା ଏସ୍ଏଚ୍ଜି ମାନଙ୍କୁ ନେଇକି। ସରକାରଙ୍କ ଯେଉଁ ପ୍ରୋଜେକ୍ଟ ଆସୁଛି, ସ୍ତ୍ରୀ ଲୋକ ମାନେ ମା ମାନେ କେମିତି ଆଗକୁ ଯିବେ, ଏସ୍ଏଚ୍ଜି ଗ୍ରୁପ କେମିତି ଆଗକୁ ଯିବ, ଯେଉଁ ଯେଉଁ ଲୋନ୍ ନେବେ କେମିତି ତାଙ୍କୁ ମାନେ ବ୍ୟାଙ୍କ କେମିତି କୋଅପରେଟ୍ କରାଇବ, ଆଉ ବ୍ୟାଙ୍କ କୋଅପରେଟ୍ କରାଇଲେ ତ ମା ମାନେ କେମିତି ଆଗକୁ ଯାଇ ପ୍ରୋଜେକ୍ଟର ସକ୍ସେସ୍ ହେବ, ସେଇ ବିଷୟରେ ଆଜି ମିଟିଂ ହେଲା। ଆଉ ତା ଫଳରେ ଯେଉଁ ଆସିଥିଲେ ଆମର ଡିଜିଏମ୍ ଆସିଥିଲେ ଏବଂ ୟୁନିୟନ ବ୍ୟାଙ୍କର ମ୍ୟାନେଜର ଥିଲେ, ସମସ୍ତଙ୍କୁ କୋଅପରେଟ୍ କରି ପାଞ୍ଚ ଜଣଙ୍କୁ ନା 11 ଜଣଙ୍କୁ ଲୋନ୍ ମଧ୍ୟ ସାଙ୍କସନ୍ କରାଯାଇକି ତାଙ୍କୁ ଦିଆଗଲା ଏବଂ ସିଏ ଭଲ ପ୍ରୋଜେକ୍ଟ କରିବେ ଏବଂ ଆଗକୁ କେମିତି ଯିବେ, ଯେମିତି ଛେଳି ଫାର୍ମ ହଉ, କୁକୁଡ଼ା ଫାର୍ମ ହଉ କି ଗୋଡାଉନ୍ ହଉ, ଏମିତି ବହୁତ ପ୍ରକାର ସରକାରଙ୍କ ଲୋନ୍ ଅଛି। ତେଣୁ ତାକୁ ଆମେ ସକ୍ସେସ୍ କରିବା ପାଇଁ ଏକ ମିଟିଂର ଆରେଞ୍ଜମେଣ୍ଟ କରାଯାଇଥିଲା ଆଉ ମିଟିଂ ହେଲା ଆଉ ସକ୍ସେସ୍ ମଧ୍ୟ ଆମେ ଚିନ୍ତା କରୁଛୁ, ସକ୍ସେସ୍ ମଧ୍ୟ ହେଇଛି।
ମୁଁ ପ୍ରତିଭା ବାରିକ, ଝାଲପଡ଼ା ପଞ୍ଚାୟତ କାକୁଡ଼ିକୋଦ ମଞ୍ଚ ୱାନ୍ର ସିଆର୍ପି ଅଟେ। ମୁଁ ଏଇ ବ୍ୟାଙ୍କରୁ ବହୁତ କିଛି ଋଣ ନେଇ ମୋର ଏସ୍ଏଚ୍ଜି ଗ୍ରୁପ୍ ଉପକୃତ ହୋଇଛନ୍ତି। ବହୁତ ଗ୍ରୁପ୍ ଛେଳି ଲୋନ୍, କୁକୁଡ଼ା ଲୋନ୍, ଏଇସବୁ ଲୋନ୍ ନେଇ ସେମାନେ ଆଜି ନିଜ ଗୋଡ଼ରେ ସ୍ତ୍ରୀ ହେଇ ଛିଡ଼ା ହୋଇପାରୁଛନ୍ତି। ଆଉ ସମସ୍ତ ନାରୀ ଜାତିକୁ ଆଜି ଆମ ଏଇ ୟୁନିଅନ ବ୍ୟାଙ୍କ ବହୁତ ସହଯୋଗ କରିଥିବାରୁ ଆମେ ୟୁନିଅନ ବ୍ୟାଙ୍କ ପାଖରେ ଆମେ ଆଜି ଚିରଋଣୀ। ଏଣୁ ମୁଁ ଏଇ ୟୁନିଅନ ବ୍ୟାଙ୍କକୁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏବଂ ଏଇ ବ୍ୟାଙ୍କର ମ୍ୟାନେଜର ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯିଏକି ଆମକୁ ଆଜି ସ୍ୱାବଲମ୍ବୀ କରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଯାଜପୁରରୁ ମନମୋହନ ମହାରଣାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।